କହୁଛି ସର୍ବପ୍ରଥମେ ମେଡ଼ିସିନ, ଆମର କେତେ ପ୍ରକାର ମେଡ଼ିସିନ କହୁଛି ଆଉ କେଉଁ ଭଳିଆ ଭାବରେ ଇଏ କରିବାକୁ ପଡ଼ୁଛି। ଏଇଟା ହେଉଛି ଏଜିଥ୍ରୋମାଇସିନ୍ ହେଲା, ଏଜିଥ୍ରୋମାଇସିନ୍ ମେଡ଼ିସିନ। ଏଇ ଲେଖା ହେଇଛି ଏଜିଥ୍ରୋମାଇସିନ୍ 500 ଜିଏସ୍ଏମ୍ 3ଟା ଟ୍ୟାବଲେଟ୍ ହେଲା। ଟେଟ୍ରାସାଇକ୍ଲିନ୍ ପାୱାର ନାହିଁ ବୋଧେ, ଛାଡ଼।
ଏଇ ମେଡ଼ିସିନ ଗୁଡ଼ା କେଉଁ ଇଏରୁ ପାଇବେ?
ମେଡ଼ିସିନ ଦୋକାନ ପାଇବେ ପରା, ମାଛ ମେଡ଼ିସିନ ପାଇବେନି, କେବଳ ହ୍ୟୁମାନ୍ ମେଡ଼ିସିନ ପାଇବେ। ଆଉ ଏଇଟା ହେଉଛି ତୁତିଆ ହେଲା, ଏଇଟା ତୁତିଆ, ଏଇଟା ହେଉଛି କପର ସଲଫେଟ୍, ମାନେ ତୁତିଆ ଯାଇକି ଆମର ଏଇ ଯେ ଫଳମୂଳ ପଚିବା ପାଇଁ ଏଟାକୁ ୟୁଜ୍ କରାଯାଏ। ତ ଗୋଟେ ଜେଲି ଅଂଶ ପଡ଼ିଯାଇଥାଏ, ତା ଲାଞ୍ଜ ପାଖରେ ଗୋଟେ ଜେଲି ଅଂଶ ପଡ଼ିଯାଇଥାଏ। ଆପଣଙ୍କର ତ କାହାରି ହେଇନି, ଆପଣ ଜାଣିନଥିବେ। ଜେଲି ଅଂଶ ଯେତେବେଳେ ପଡ଼ିଯିବ, ଦେନ୍ ତୁତିଆରେ ଆମେ ପକେଇନେ ପର 1000 ଲିଟର 1 ଗ୍ରାମ, 10,000 ଲିଟରରେ 10 ଗ୍ରାମ ଲେଖା ତୁତିଆ ପକେଇଲେ, ପ୍ରତ୍ୟେକ ଦିନ ଛଡ଼ା ଦିନ ପକେଇଲେ ଆପଣଙ୍କର ସେଇ ଜେଲି ଅଂଶଟା ଛାଡ଼ିଯିବ।
10 ଗ୍ରାମ ଲେଖା ମାନେ ପାଣିରେ ଆଡ଼୍ କରିବେ, ପାଣିରେ ଆଡ଼୍ କରିବେ 10 ଗ୍ରାମ।
ଆଜ୍ଞା ନା, ପାଣିରେ ମିଶେଇକି ପକେଇବେ, ଗୋଳେଇକି ଇଆଡ଼ୁ ଗୋଳେଇକି ପକେଇବେ।
ହଁ, ପାଣିରେ ମିଶେଇ ଗୋଳେଇକି ପକେଇବେ।
ଟ୍ୟାଙ୍କରେ ପକାଯିବ।
ଜେଲି ଇଏଟା କେମିତି ଜାଣିବେ?
ଜେଲି ଏଇଟା ଦେଖାଯିବ, ସେ ଅଲରେଡ଼ି ମାନେ ଜଣାପଡ଼ିଯିବ।
ଗୋଟେ ଭିଡ଼ିଓ କରିଛନ୍ତି, ସେଥିରେ ନାଲି ନାଲି ପଡ଼ିକି ମରିଯାଇଛନ୍ତି ମାଛ ମାନେ।
ଏଇଥର ଦେଖିଥିବେ ଆମର ଛଡ଼ା ହେଇଥିଲା କୋଉଠି କ'ଣ ଭଦ୍ରକର ତିହିଡ଼ି ପାଖରେ,
ଭଦ୍ରକରେ ଗୋଟେ କାହାର
ମାନେ ତାର ଲାଞ୍ଜ ପାଖରେ ନା ନାଲିଆ ଇଏ
ନାଲିଆ ଟାଇପ୍ର ପଡ଼ିକି ଜେଲି ଟାଇପ୍ର ସିଗାଣି ଭଳିଆ ପଡ଼ିଯାଇଥିବ।
ଏ ଯୋଉ 10 ଗ୍ରାମ କଲେ କ'ଣ 10 ମାନେ କିଛି
ପର 1000 ଲିଟର 1 ଗ୍ରାମ, 10,000 ଲିଟର 10 ଗ୍ରାମ ଲେଖା ହିସାବରେ ଆପଣ ତୁତିଆ ପକେଇକି ତାକୁ କପର ସଲଫେଟ୍କୁ ପକେଇକି ତାକୁ ଇଏ କରିବେ। ଆଉ ଏଜିଥ୍ରୋମାଇସିନ୍ ମେଡ଼ିସିନଟାକୁ କିଲୋ ଦାନାରେ 4ଟା ଲେଖା ଟ୍ୟାବଲେଟ୍, ଆମର କିଲୋ ଦାନାରେ 2ଟା ଲେଖା ଟ୍ୟାବଲେଟ୍ ତାକୁ ଗୋଳେଇ ଖାଇତେ ଦେବେ, କେୟାର କରିଦେବେ।
ଜେଲି?
1 କେଜି ଫିଡ଼୍ରେ କେତେ କେତେ ଦିନ
1 କେଜି ଫିଡ଼୍ରେ ଆପଣଙ୍କର ଯଦି କିଛି ମାଛ ମେଡ଼ିସିନ ପାଉନାହାନ୍ତି, ତାହେଲେ ଏଇ ଏଜିଥ୍ରୋମାଇସିନ୍କୁ 2ଟା ଲେଖା ଟ୍ୟାବଲେଟ୍କୁ ଗୁଣ୍ଡ କରିକି ତାକୁ କିଲୋ ଦାନାରେ ମିକ୍ସ କରିକି ତାକୁ ଖାଇଦେବେ। ଆଚ୍ଛା, ତମ ଟ୍ୟାବଲେଟ୍ଟା ଦାନାରେ ସାରକୁ ମିକ୍ସ ହେବନି। ଯଦି କିଛି ପାଉନାହାନ୍ତି, କିଛି ମେଡ଼ିସିନ ନାହିଁ, ତାହେଲେ ଆପଣ ଅଣ୍ଡାକୁ ଆଣିବେ, ଫଟେଇ ଦେବେ, ତାର କେଶର କାଢ଼ିଦେବେ, ନାଳ ଅଂଶରେ ଗୋଳେଇକି କିଲୋ ଦାନାରେ ଗୋଳେଇ ରଖିବେ, ତାକୁ ଖାଇଦେବେ। ନଚେତ ଯେଉଁ ପେଜ ବା ଆମର ଯେଉଁ ଭାତ ରାନ୍ଧିଲା ପରେ ପେଜଟା, ସେ ପେଜରେ ଆପଣ ଆକୁ 50 ଗ୍ରାମ ପେଜରେ ଆକୁ ମିଶେଇକି ତାକୁ ଗୋଳେଇକି ଖାଇଦେବେ। ବୁଝିପାରିଲେ?
ଫିଡ଼୍କୁ ପେଜରେ ଗୋଳେଇକି ଦେଇଦେବେ।
ବୁଝିପାରିଲେ କଥାଟା?
ଏଇଟା ଟିକେ ଆଉ ଥରେ କୁହନ୍ତୁ।
ଏଇଟାକୁ ଯୋଉ ଆଉ ଗୋଟେ କଥା, ଏଟାକୁ ଯୋଉ ମିଶେଇବୁ ସେଥିରେ, ତାର କେମିତି ମିଶେଇବୁ ଫିଡ଼୍ ସହିତ?
ତାକୁ ଗୁଣ୍ଡ କରିବେ ପୁରା
ଗୁଣ୍ଡ କରିବୁ, ଗୁଣ୍ଡ କରିସାରିଲା ପରେ କ'ଣ କରିବୁ? ପାଣିରେ ତାକୁ ମିଶେଇକି
ପାଣିରେ ନିଏ, ସେ ଯେ ଅଣ୍ଡାର ନ ନିଏ, ହଁ ଅଣ୍ଡାର ନଚେତ ହେଉଛି ଆମର ଇଏର
ଏଟା ଦୁଇଟା ଟ୍ୟାବଲେଟ୍
ପେଜ ଟିକେ ଆଣିବୁ, ସେଟାକୁ ମିଶେଇବୁ ପେଜରେ, ଏଟାକୁ ମିଶେଇବୁ, ମିଶେଇକି ତାପରେ ସେଟାକୁ ଫିଡ଼୍ରେ ଢାଳିଦେବୁ,
ପେଜର ଇଏ। ହଁ,
ଅଣ୍ଡା
ଢାଳିକି
ଯଦି ଅଣ୍ଡା ଅଛି ଅଣ୍ଡା ଦେବେ, ଅଣ୍ଡା ନାହିଁ ଯଦି ପେଜ ଦେବେ।
ନାଳରେ
ବୁଝିପାରିଲେ? ଇଏ ଗଲା ହେଉଛି ତମ ଘର ପାଖରେ ଯାହା ଅଛି ଇଏ ଗଲା। ନହେଲେ
ମିଶେଇକି କେମିତି ଦିଆହବ?
ପାଣିରେ ମିଶେଇବ
ପାଣିରେ କାହିଁ ମିଶେଇବ? ମୁଁ ଆପଣଙ୍କୁ କହିଲି ପରା, ଯଦି ଅଣ୍ଡାରେ ମିଶେଇଦେଲ, କିଲୋ ଦାନା ମିଶେଇ ଦେଇ ଘାଣ୍ଟି ଦେଇ ଖାଇ ଛାଇ ତଳେ ବା ହାବା ତଳେ ଶୁଖେଇ ଦେଲେ ହେଇଯିବ ହେଲା।
ନା ଅଣ୍ଡାରେ ମିଶେଇବ?
ଯଦି ନହେଲା ତାପରେ ମାଛର ମେଡ଼ିସିନ ସବୁ ଅଛି। ଏଇଟା ହେଉଛି ସିପାକ୍ସ ହେଲା, ଏଇଟା ହେଉଛି ଆଣ୍ଟିବାୟୋଟିକ୍ ହେଲା,
ଟିକେ ଖାଲି ରହିଥାନ୍ତୁ।
ସ୍ପେଲିଂ କ'ଣ?
CFX CF
CEFXR।
CEFXLR,
ସେଟା କ'ଣ ପାଇଁ?
ଏଇଟା ହେଉଛି ଆଣ୍ଟିବାୟୋଟିକ୍ଟା ହେଲା। ଆର କାମ ଆକୁ କେୟାର ଦେବେ ନା, ଆକୁ ଦେବା ପାଇଁ ହେଲେ ତମର ଗୋଟେ ଆଣିତେ ପଡ଼ିବ ପ୍ରଭିଡ଼ ଜେଲ୍ ହେଲା, ପ୍ରଭିଡ଼ ଜେଲ୍,
ମାନେ ଏଇଟା କୋଉ ବି ଟାଇପ୍ର ଜେଲ୍ରେ ଦେଇହେବ, ମାନେ ସେମିତି କିଛି ସ୍ପେସିଫିକ୍ ନାହିଁ। ଆର୍ ଗୋଟେ ବ୍ଲୁ ଗୋଲ୍ଡର ଆସୁଛି, ଯେଉଁର ବି ଜେଲ୍ରେ ଗୋଟେ ମିଡ଼ିୟମ୍ ଦରକାର ଗୋଟେ ତାକୁ ଗୋଳେଇବା ପାଇଁ।
ପ୍ରଭିଡ଼ ଜେଲ୍ ଗୋଳେଇବା ପାଇଁ।
ହଁ,
ଯଦି ତମର ନାହିଁ ତାହେଲେ ସେଇଟା କରିପାରିବ।
ଏବେ ଆଣ୍ଟିବାୟୋଟିକ୍ର କ'ଣ ଇଏ କରିବେ
ଏଇ ପୁରା ସିପାଲେକ୍ସିନ୍ ଏକ୍ସେଲାରଟା,
ନା ଏଇଟା କ'ଣ ଇଏ ହେଲା କି
ଏଇଟା ଯେ ଆଣ୍ଟିବାୟୋଟିକ୍ଟା ତମର ଡିଜିଜ୍, ଇଣ୍ଟରନାଲ୍ ଡିଜିଜ୍ ଯଦି କିଛି ତମର ଆସେ ବା ନ ଆସେ, ତାକୁ ପ୍ରୋଟେକ୍ସନ୍ ପାଇଁ ତାକୁ ଦିଆଯିବ। ଯଦି ଆସିଲା ତାକୁ ଦିଆଯିବ ବି, ନ ଆସିଲେ ବି ଦିଆଯିବ। ତାକୁ ସେ କହୁଛୁ ଆକୁ ନେବେ 5 ଗ୍ରାମ ନେବେ ହେଲା, 5 ଗ୍ରାମ ନେବେ ସିପାଲେକ୍ସିନ୍ ଏକ୍ସେଲାର।
ଆଣ୍ଟିବାୟୋଟିକ୍ ତା ନାଁଟା କ'ଣ?
ଏଟା କ'ଣ ସବୁଦିନ ଫିଡ଼୍ରେ ଦିଆହେବ?
ନା ନା, ମୁଁ କହିନି ସେ ଆଗେ ବୁଝେଇଦିଏ ତାପରେ କହୁଛି।
SLR
ସିପାଲେକ୍ସିନ୍ XLR,
ସିଫାମେକ୍ସିନ୍। ଏଇଟା କ'ଣ?
ତାକୁ 5 ଗ୍ରାମ, ଆ ଭିତରେ ଗୋଟେ ପାଉଡ଼ର ଅଛି, 5 ଗ୍ରାମ ନେବେ। ଆଉ ପ୍ରଭିଡ଼ ଜେଲ୍, ଏଇଟା ହେଉଛି ପ୍ରଭିଡ଼ ଜେଲ୍ ହେଲା। ପ୍ରଭିଡ଼ ଜେଲ୍କୁ 20 ml ନେବେ, 20 ml ନେଇକି ତାକୁ ଭଲ ଭାବରେ ମିକ୍ସ କରାଇବେ। ମିକ୍ସ କରିସାରିଲା ପରେ କାମ ହେଲା କ'ଣ, ଆମର କିଲେ ଦାନାରୁ ଭଲ ଭାବରେ ତାକୁ ମିକ୍ସ କରିଦେଲ, ସେ ଛାଇ ତଳେ ହାବା ତଳେ ତାକୁ ରଖିଲ ହେଲା। ରଖିଦେଇ ତୁମ ଦାନାର ଯେତିକି ଖାଦ୍ୟ ଦେବା ତମ ଡେଲି ନାକେ ଦେଉଛ, ସେତିକି ତମେ ଦେବ। ବୁଝିପାରିଲ ମୋ କଥାଟା? ଇଏ ହେଲା
1 କେଜି ଦାନାରେ ଦେବାକୁ।
ଗୋଟେ 1 କେଜି ଦାନା କଥା କହିଲି।
ମୁଁ ହିସାବରେ
ତମର 1 କେଜି ଦାନା ବୋଲି ତା 1 କେଜି ଦାନା ଏକାଥରେ ଟାଙ୍କିରେ ପକେଇଦେବନି। ମୋ କହିବା କଥା, ତମେ ଗୁଳେଇକି ରଖିଲ, ତମେ ଗୋଟେ ଡିବାରେ ଭର୍ତ୍ତି କରିଦେଲ, ଶୁଖିଗଲା ପରେ ଡିବାରେ ଭର୍ତ୍ତି କରିଦେଲ, ତମ ଦାନାର ପରିମାଣ ଯେତିକି ନେଖା ଡେଲି ଦେଉଛ ସେତିକି ନେଖା ତମେ ତାକୁ ଖାଇଦେବ, ବୁଝିପାରିଲେ?
ନାଇଁ ନାଇଁ, ମିଶେଇକି ରଖିବି।
ଆଉ ଗୋଟେ ଆସିଲା ହେଉଛି ଲିଭର ଟନିକ୍। ଲିଭର ଟନିକ୍ର କାମ ହେଲା କିସ, ତମର ଲିଭର ଫଙ୍କସନ୍ ବା ଖାଦ୍ୟ ହଜମ କରିବା ପାଇଁ ସୁବିଧା କରେ, ହେଲା, ଡାଇଜେସନ୍ କମ୍ପ୍ଲିଟ୍ କରିବା ପାଇଁ ତାକୁ ସୁବିଧା।
ଲିଭର ଟନିକଟା କ'ଣ ଅଛି?
ଟିକେ ବୁଲେଇ ଦେବା।
ଲିପ୍ରୋ 60, ଲିପ୍ରୋ 60 ବା ଲିଭର ଟନିକ୍ ବା ଲିପ୍ 52 ବିଭିନ୍ନ ପ୍ରକାର ଆସୁଛି। ହିମାଳୟର ଲିପ୍ 52 ଆସୁଛି।
ଲିପ୍ 52।
ଏଇଟା ମାଛ ପାଇଁ ଲିପ୍ରୋ ସିଷ୍ଟମ। ଏଇଟା ଅନଲାଇନ୍ ଆମାଜନ୍ ମିଳିବନି?
ଅନଲାଇନ୍ରେ ମିଳିବ
ଏଇଟା କ'ଣ ପାଉଡ଼ରଟା?
ନା? ଲିକ୍ୱିଡ଼ଟା
ଲିକ୍ୱିଡ଼।
ଷ୍ଟେସନ ଛକରୁ ଷ୍ଟେସନ ଗଲାବେଳକୁ ଡାହାଣ ପଟେ ଅଛି, ସେଇଠି ସବୁ ଜିନିଷ ମିଳିବ।
ମୁଁ ବେବି ମେଡ଼ିକାଲରେ ବି ମିଳିବ ନା?
ଠିକ୍ ଅଛି, ମେଡ଼ିକାଲ
ବେବି ମେଡ଼ିକାଲ ଲିଭର ଟନିକ୍ ଦ୍ୱାରା କ'ଣ କ'ଣ ଫଙ୍କସନ୍?
ଠିକ୍ ଅଛି। ଏଜିଥ୍ରୋମାଇସିନ୍ ବା ହେଉଛି ଟେଟ୍ରାସାଇକ୍ଲିନ୍ ହେଲା, ତାକୁ ସାନିଟାଇଜ୍ କେୟାର କରିବ ନା ଏଜିଥ୍ରୋମାଇସିନ୍କୁ ଭଲ ମାନେ ଗୋଟେ ସରି ଆମର ଟେଟ୍ରାସାଇକ୍ଲିନ୍ ଆସିବ। ଟେଟ୍ରାସାଇକ୍ଲିନ୍ ହେଲା 30,000 ଲିଟର ତିନିଟା ଟ୍ୟାବଲେଟ୍ ହେଲା, ଏଜିଥ୍ରୋମାଇସିନ୍ ଗୋଟେ ଟ୍ୟାବଲେଟ୍।
30 ଲିଟରରେ।
60 ଲିଟରରେ ଯଦି ଟେଟ୍ରାସାଇକ୍ଲିନ୍ ୟୁଜ୍ କରୁଛ ତିନିଟା ଟ୍ୟାବଲେଟ୍, ଯଦି ଏଜିଥ୍ରୋମାଇସିନ୍ ୟୁଜ୍ କରୁଛ ଗୋଟେ ଟ୍ୟାବଲେଟ୍ ହେଲା। ତାକୁ କ'ଣ କରିବ, ଟେଟ୍ରାସାଇକ୍ଲିନ୍ଟା ହେଉଛି ପାଉଡ଼ର ଫର୍ମ ଥିବ, କ୍ୟାପସୁଲ୍ ଭିତରେ ଖୋଲିଦେଲ ପକେଇଦେଲ। ଯଦି ତୁମେ ହେଉଛି ଏଜିଥ୍ରୋମାଇସିନ୍ଟା ୟୁଜ୍ କରିବ, ସେ ଟ୍ୟାବଲେଟ୍ ଆସୁଛି, ତାକୁ ଗୁଣ୍ଡ କରିଦେଇକି ପାଣିରେ ଘାଣ୍ଟିଦେଲ, 30,000 ଲିଟରରେ ଗୋଟେ ଟ୍ୟାବଲେଟ୍।
ଏଜିଥ୍ରୋମାଇସିନ୍ କେତେରୁ କେତେ?
ଆଜ୍ଞା, 30 ଲିଟରରେ ଗୋଟେ ଏଜିଥ୍ରୋମାଇସିନ୍ଟା ହେଉଛି ଗୋଟେ ଟ୍ୟାବଲେଟ୍।
30 ଲିଟରରେ ଗୋଟେ ଟାଙ୍କି।
ଯଦି ଟେଟ୍ରାସାଇକ୍ଲିନ୍ ୟୁଜ୍ କରୁଛ 30,000 ଲିଟରରେ ତିନିଟା ଟ୍ୟାବଲେଟ୍ ହେଲା। ତାକୁ ଖୋଲି ଦେଇକି ଭଲ ଭାବରେ ମିକ୍ସ କରିଦେଲ, ହେଉଛି କେଟା ହେଉଛି ଟେଟ୍ରାସାଇକ୍ଲିନ୍, କିନ୍ତୁ ଏଜିଥ୍ରୋମାଇସିନ୍ଟା ହେଉଛି ଗୋଟେ ଟ୍ୟାବଲେଟ୍, ମାନେ ଟ୍ୟାବଲେଟ୍ ତାକୁ ଗୁଣ୍ଡ କରିକି ଗୋଳେଇ ଦେବ ହେଲା।
ଆଜିଥ୍ରୋମାଇସିନ୍ଟା 500 mgର।
ହଁ, ହେଲା।
ଏଟା ବି 500।
ଆର ତାର ହେଉଛି 25 ଟଙ୍କା, 10ଟାକୁ 25 ଟଙ୍କା, ଆର ତିନିଟାକୁ 62 ଟଙ୍କା, ପାୱାରଫୁଲ୍ ଥିବ, ବୁଝିପାରିଲେ? ତ ସେଇଭଳି ଆକୁ ପକେଇଦେଲ, ଦେଇକି କ'ଣ କରିବ, ସେ ମାଛ ଗୁଡ଼ାକୁ ନେଇ ଆସିକି ସବୁଗୁଡ଼ା ଛାଙ୍କି ଦେଇକି 10 ମିନିଟ୍, 15 ମିନିଟ୍, 20 ମିନିଟ୍, ଅଧଘଣ୍ଟେ, ଘଣ୍ଟେ ଛାଡ଼ିଦେଲେ ବି ଦେନ୍ ନୋ ରିସ୍କ, କାହିଁକିନା ସେଇଟା ହେଉଛି ଗୋଟେ ପ୍ରକାର ଆଣ୍ଟିବାୟୋଟିକ୍ ହେଲା। ଯଦି ତୁମର ମାଛ ସେ ପାଣିଟା ପିଇଲେ ତାହେଲେ ଇଣ୍ଟରନାଲ୍ ଡିଜିଜ୍ ଭଲ ହେବ। ଯଦି ତାଙ୍କର କ୍ଷତ ବିକ୍ଷତ ହେଇକି ଆସିଥିବ ତାହେଲେ ଦେନ୍ ତାଙ୍କ ବଡ଼ିରେ ପଡ଼ିଲେ ବି ତାଙ୍କର ସର୍ଭାଇଭ୍ ହେଇଯିବ, କିଛି ଅସୁବିଧା ନାହିଁ, ବୁଝିପାରିଲେ
ଏଇଟା କ'ଣ ମାନେ ଏରେଟେଡ୍ ଏସବୁ ପାଣି ଯେଉଁଟା ପକାଉଛନ୍ତି ସବୁ ଏରେସନ୍ ବାଲା ପାଣି ନା ଏରେସନ୍?
ନା? ବିନା ସେଇ ତୁମେ ଟାଙ୍କି ପାଣି ଆଣିକି କରିପାରିବ, କିଛି ଅସୁବିଧା ନାହିଁ, ବୁଝିପାରିଲେ?
ମାନେ ୱାଟର ପ୍ରିପାରେସନ୍ ଟାଙ୍କି ପାଣି ଆଣିକି କରିବ।
ହଁ, କରିବ, ନହେଲେ ବି ପ୍ଲେନ୍ ପାଣି ଆଣିକି କରିବ, କିଛି ଅସୁବିଧା ନାହିଁ। ପ୍ଲେନ୍ ପାଣି ହେଲେ ତୁମେ ଏଠି ଜାଣିପାରିବ କି ମାଛ ମୋର୍ଟାଲିଟି ହେଲା ନାହିଁ, ଦେଖି ହେବ, ସେଟା ଦେଖି ହେବ ନା।
ହଁ, ଦେଖିବା।
ଏଇଟା କେତେ ଲିଟର ପାଣିର?
ସେ 30 ଲିଟର
30 ଲିଟର।
ହେଲା। ଏଇଟା ହେଉଛି ତିନି ପ୍ରକାର। ତ ଆପଣଙ୍କୁ କୁହାଗଲା ହେଉଛି ୱାଟର ପ୍ରିପାରେସନ୍। ତ ଦେନ୍ ଆପଣଙ୍କୁ ଯେଟା ସୁଇଟେବୁଲ୍ ଲାଗିବ ସେଇଟା ଆପଣ କରିପାରିବେ, କିଛି ଅସୁବିଧା ନାହିଁ, ଯାହାର ଯେ ମାନେ ଜିନିଷ ମଜବୁତ ଥିବ। ଗୋଟେ ହେଲା ମୋର ସର୍ବପ୍ରଥମେ କହୁଛି, ଯୁଦ୍ଧ କରିବା ପୂର୍ବରୁ ଅସ୍ତ୍ର ରଖିକି ଯୁଦ୍ଧ କରିବେ। ମାଛ ଛାଡ଼ିବା ପୂର୍ବରୁ ମାଛ ଛାଡ଼ିବ ଟଙ୍କା 10,000 ଟଙ୍କା, 1,500 ଟଙ୍କା କି 1000 ଟଙ୍କାର ମେଡ଼ିସିନ ଆଗେ ରଖ, ତାପରେ ଭାଇ ଜିନିଷ କିଣ। ମୋ କହିବା କଥା ଏତିକି, ବୁଝିପାରିଲେ କଥାଟା? ରାତି ଅଧରେ ଏମର୍ଜେନ୍ସି କେତେବେଳେ କିସ ବି ବିପଦ ଆସିପାରେ, ସେଇଟା କହିହେବନି କାହାରି ପାଖରେ। ଚାଷ ଆମେ ଦେଖ, ଆମେ ସମସ୍ତେ ଲାଭ ପାଇଁ ହିଁ ଚାଷ କରିଥାଉ। ତ ଚାଷ କଲେ ସେ ତ ଲସ୍ ହେଲା, ସେ ଛାଡ଼, ସେଟାକୁ ଆମେ ଆଉ ଧରିବା ନାହିଁ, କ'ଣ କରିବା, କାହିଁକି ହେଲା ବି ତା ବି ତର୍ଜମା କରାଯିବ, ବୁଝିପାରିଲେ? ଦେନ୍ ଆମ ପାଖରେ ଯଦି ଯନ୍ତ୍ରଟା ନଥିବ ବା ମେଡ଼ିସିନ ଆମେ କିଛି ଏବେ ବି ପ୍ରାୟ ଚାଷୀଙ୍କର ଅଛି ଯେ ମାଛ ନେଇକି ଛାଡ଼ି ଦେଉଛନ୍ତି, କିନ୍ତୁ ତାପରେ ଲାଷ୍ଟକୁ ଫୋନ୍ ଆସୁଛି ଯେ ଆମର ଲାଞ୍ଜ ଛିଡ଼ିଲା, ଇଏ କଲା। ମୁଁ ଆପଣଙ୍କୁ ମେଡ଼ିସିନ କହିମି, କିଛି ଭିଡ଼ିଓ ସେୟାର କଲି, ଦେନ୍ ତୁମ ପାଖରେ ସବୁଆଡ଼େ ବି ସେ ମେଡ଼ିସିନ ଆଭେଲେବୁଲ୍ ବି ନାହିଁ। ଲାଷ୍ଟକୁ ଆମେ ହ୍ୟୁମାନ୍ ମେଡ଼ିସିନଟା ବି ୟୁଜ୍ କରୁଛେ। ମାଛଙ୍କ ପାଇଁ ମେଡ଼ିସିନ ଆସୁଛି, ମାଛଙ୍କ ପାଇଁ ମେଡ଼ିସିନ ଯେତେବେଳେ ନ ପାଉଛେ ଆମେ କ'ଣ କରିବା? ହ୍ୟୁମାନ୍ ମାନଙ୍କର ଯେଉଁ ମେଡ଼ିସିନ ଆମେ ଖାଉଛେ, ତ ସେଇ ମେଡ଼ିସିନ ହିଁ ୟୁଜ୍ କରୁଛେ। ତ ମେଡ଼ିସିନ ଏକା, ଖାଲି କମ୍ପୋଜିସନ୍ ସବୁ ଅଲଗା ଅଲଗା ହେଇଛି, ମାନେ ଲଗ ସବୁ ଚେଞ୍ଜ ହେଇଛି। ସେଇ ଟେଟ୍ରାସାଇକ୍ଲିନ୍, ସେଇ ଏଜିଥ୍ରୋମାଇସିନ୍ ଆମେ ଖାଉଛେ। ଆମର ଥଣ୍ଡା ଜ୍ୱର ହେଲେ ଆମର କ'ଣ ସେଟା ହେଉଛି, କକଲିସିନ୍ ମେଡ଼ିସିନ ହଉ ବା ଏଜିଥ୍ରୋମାଇସିନ୍ ହଉ, ପ୍ରାୟ କରୋନା ଟାଇମ୍ରେ ଲୋକ ଖାଇଥିଲେ, ବୁଝିପାରିଲେ କଥାଟା? ତ ସେଇଟା ହେଉଛି ଥଣ୍ଡା ରୋଗଟା। ତ ସେ ଥଣ୍ଡା ରୋଗ ହେଲେ ମାଛଙ୍କର ନାଞ୍ଜ ସବୁ ଛିଡ଼ିବ, ଫୁଟିବ, ମାନେ ଜେଲି ପଡ଼ିଯିବ, ବିଭିନ୍ନ ପ୍ରକାର ଡିଜିଜ୍ ଆସିବ, ବୁଝିଲେ? କିନ୍ତୁ ଆମେ ତାକୁ କଣ୍ଟ୍ରୋଲ କରିବା ପାଇଁ ଯେହେତୁ ଆମ ପାଖରେ ନାହିଁ ଫିସ୍ର ମେଡ଼ିସିନ କିଛି ନାହିଁ ଆମ ପାଖରେ ମଜବୁତ ନାହିଁ, ତେଣୁ ଆମକୁ ହ୍ୟୁମାନ୍ ମାନଙ୍କର କିଛି ତ 100% ତ ଆମେ ତ 50% ଆମେ ବଞ୍ଚେଇ ପାରିବା, ତାପରେ ମେଡ଼ିସିନ ଆଣିବା, ବୁଝିପାରିଲେ କଥା? ତ ସେଥିପାଇଁ ମାଛ ଚାଷ କଲେ କରିବା ପୂର୍ବରୁ ବରଂ 500 କି 1000 କି 2000 ଟଙ୍କା ଆଗେ ମେଡ଼ିସିନଟା ଷ୍ଟକ୍ କରି ରଖନ୍ତୁ, ତାପରେ ତୁମେ ଚାଷ କରତେ ଓହ୍ଲାଅ।
ଆମର ସିନା ବାଲେଶ୍ୱର ପାଖର ଲୋକ, ଆମେ ଭାଇ ଜାଣିଛେ ଏଠି ସାଙ୍ଗେ ସାଙ୍ଗେ ଚାଲି ଯାଇକି ଏଇଠି ମେଡ଼ିସିନ ଦୋକାନ ଅଛି, ମୁଁ ଗୋଟେ ଦିନ ସାଙ୍ଗେ ସାଙ୍ଗେ ନେଇ ଆସିବୁ। ଦେନ୍ ଧର କେନ୍ଦ୍ରାପଡ଼ା ହଉ, ଯେ ଜଗତସିଂହପୁର ଯେ ସାଇଡ଼୍, ମୁଁ ସେମାନେ ଡେଲି ଫୋନ୍ ମାରେ, ଭାଇ ମୁଁ ତ ମେଡ଼ିସିନ ମୋତେ ପଚାରିଲ, ମୁଁ ଦେନ୍ ମେଡ଼ିସିନଟା କହିବି ନା କହିବି ମେଡ଼ିସିନଟା କହିବି, ଦେନ୍ ତୁମ ମେଡ଼ିସିନ ପାଉନ, ମୁଁ ଆଉ କ'ଣଟା କରିପାରିବି? ଆଉ ତୁମକୁ ଫକାଲ ମେଡ଼ିସିନ ଦେଇତେ କହୁଛି ବା ଏଠାରେ ଦେଇତେ କହୁଛି ବା ଟେଟ୍ରାସାଇକ୍ଲିନ୍ ତ ଦେଲା ପରେ ବି ଆପଣଙ୍କର ଯଦି କିଛି ତ ପରିମାଣ ସେଭ୍ ହେବ, ଆଉ କିଛି ନହେଲେ ଇଏ ହେବ, ଆଉ କ'ଣ କରିପାରିବେ? ତ ସେଥିପାଇଁ ଆଗେ ମେଡ଼ିସିନକୁ ଆଗେ ରଖନ୍ତୁ, ତାପରେ ଆପଣ।